ହ୍ୟାଲୋ ପିଲାମାନେ, ଗୋଟେ ଭିଡ଼ିଓକୁ ମୋର ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ପଢ଼ିବା ପ୍ରଥମ ଶ୍ରେଣୀର ହସଖେଳ ଭାଗ 1ର ପାଠ ନମ୍ବର 12। ତ ପାଠ ନମ୍ବର 12 ଦେଇଛି ଦୀପାବଳି। ତ ଆଜି ଆମେ ପଢ଼ିବା ଦୀପାବଳି। ଦୀପାବଳି ଦିନ ବାପା ଡଲି ଓ ଝିଲିକୁ ପାଖକୁ ଡାକି କହିଲେ, ଆଜି ଦୀପାବଳି, ଆମ ଘରକୁ ପଡ଼ୋଶୀ କୁଣିଆ ଆସିବେ, ବହୁତ ଭିଡ଼ ହେବ। ତୁମେ ଦୁଇ ଜଣ କାମରେ ଟିକେ ସାହାଯ୍ୟ କର। ଏହି ମହମବତୀ ଗୁଡ଼ିକୁ ନିଅ, ତାକୁ ସଜାଇ ରଖ। ମୁଁ ଯେତିକିଟି ମାଗିବି କିଏ ଶୀଘ୍ର ଶୀଘ୍ର ଗଣିକି ଦେବ। ତ ପିଲାମାନେ, ତ ଆଉ ଥରେ ଆମେ ବିଷୟଟିକୁ ପଢ଼ିବା। ଦୀପାବଳି। ଦୀପାବଳି ଦିନ ବାପା ଡଲି ଓ ଝିଲିକୁ ପାଖକୁ ଡାକି କହିଲେ, ଆଜି ଦୀପାବଳି, ଆମ ଘରକୁ ପଡ଼ୋଶୀ ଓ କୁଣିଆ ଆସିବେ, ବହୁତ ଭିଡ଼ ହେବ। ତୁମେ ଦୁଇ ଜଣ କାମରେ ଟିକେ ସାହାଯ୍ୟ କର। ଏହି ମହମବତୀ ଗୁଡ଼ିକୁ ନିଅ, ତାକୁ ସଜାଇ ରଖ। ମୁଁ ଯେତିକିଟି ମାଗିବି କିଏ ଶୀଘ୍ର ଶୀଘ୍ର ଗଣି କରି ଦେବ। ତ ପିଲାମାନେ, ବିଷୟଟିକୁ ପଢ଼ି ସାରିବା ପରେ ଆମେ ଏବେ ଅଭ୍ୟାସ କାର୍ଯ୍ୟ କରିବା। ଅଭ୍ୟାସ କାର୍ଯ୍ୟ 1। ଡଲି ଦେଲା। ଡଲି ପ୍ରଥମେ 7ଟି ଦେଲା, ତାପରେ 15ଟି ଦେଲା, ତାପରେ 17ଟି ଦେଲା ଏବଂ ତାପରେ 18ଟି ଦେଲା। ଝିଲି ଦେଲା। ଝିଲି ପ୍ରଥମେ 8ଟି ଦେଲା, ତାପରେ 13ଟି ଦେଲା, ତାପରେ 14ଟି ଏବଂ ଶେଷରେ ସେ 11ଟି ଦେଲା। ତାପରେ 2 ନମ୍ବର। 2 ନମ୍ବର, ଉପରେ ଯେପରି ଛବି କରାଯାଇଛି ସେହିପରି ତଳେ ଲେଖାଥିବା ସଂଖ୍ୟା ପାଖରେ ଛବି କରିବା। ତ ପିଲାମାନେ, ଉପରେ ଯେମିତି 7 ଲେଖା ଅଛି, 7ଟି ମହମବତୀ ହୋଇଛି, ସେପରି ଏଠାରେ 8 ଲେଖା ଅଛି, 8ଟି ମହମବତୀ କରିବା। 9 ଲେଖା ଅଛି, 9ଟି ମହମବତୀ କରିବା। 13 ଲେଖା ଅଛି, 13ଟି ମହମବତୀ କରିବା। 14 ଲେଖା ଅଛି, 14ଟି ମହମବତୀ କରିବା ଏବଂ 10 ଲେଖା ଅଛି, 10ଟି ମହମବତୀ କରିବା ଏବଂ 7 ଲେଖା ଅଛି, 7ଟି ମହମବତୀ କରିବା। ତାପରେ 3 ନମ୍ବର। ପିଲାମାନେ, 3 ନମ୍ବର ଦେଇଛି ସମାନ ସଂଖ୍ୟକ ମହମବତୀକୁ ନେଇ ସଂଖ୍ୟା ସହ ଯୋଡ଼ିବା। ତ ପ୍ରଥମେ 13ଟି ମହମବତୀ, ତ ପ୍ରଥମେ 13ଟି ମହମବତୀ କେଉଁଠି ଅଛି ସେହି 13ଟିରେ ଆମେ ଯୋଡ଼ିବା। ତାପରେ 5ଟି ମହମବତୀ କେଉଁଠି ଯୋଡ଼ିବା, ତାପରେ 12ଟି କେଉଁଠି ଯୋଡ଼ିବା, ତାପରେ 17ଟି କେଉଁଠି ଯୋଡ଼ିବା, ତାପରେ 19ଟି କେଉଁଠି ଏବଂ ଶେଷରେ 20ଟି କେଉଁଠି ଯୋଡ଼ିବା। ତାପରେ 4 ନମ୍ବର। 4 ନମ୍ବର ଦେଇଛି ତଳେ ଥିବା ସଂଖ୍ୟାକୁ ନେଇ ଖାଲି ଘରେ ଆଳୁ ଛବି କରିବା। ତ ଏଠାରେ 4 ଲେଖା ଅଛି ଏବଂ 4ଟି ଆଳୁ ଛବି କରିବା। ଏଠାରେ 8 ଲେଖା ଅଛି, 8ଟି ଆଳୁ ଛବି କରିବା। ଏଠାରେ 11 ଲେଖା ଅଛି, 11ଟି ଆଳୁ ଛବି କରିବା। ତାପରେ 15 ଲେଖା ଅଛି, 15ଟି ଆଳୁ ଛବି କରିବା। ତାପରେ 19 ଲେଖା ଅଛି, 19ଟି ଆଳୁ ଛବି କରିବା। 5 ନମ୍ବର ଦେଇଛି ବିଲେଇ ଟୋକେଇରେ ଗଣି ରଖିଥିବା ମାଛ ଓ ବାହାରେ ଥିବା ମାଛକୁ ଗଣି ଖାଲି ଘର ପୂରଣ କରିବା। ତ ବିଲେଇ ଏଠାରେ ବାହାରେ କେତୋଟି ରଖିଛି ଏବଂ ଟୋକେଇରେ କେତୋଟି ରଖିଛି, ତ ଗଣିବା ଏବଂ ଖାଲି ଘରେ ଲେଖିବା। ତ ପିଲାମାନେ, ଖାଲି ଘରେ ଆମେ ଲେଖିବା, ଚାଲ ଲେଖିବା। 6 ନମ୍ବର ଦେଇଛି 10ଟି ମନ୍ଦାର ଫୁଲରେ ଗୋଟିଏ ମାଳ ତିଆରି କରିବା ପରେ ଆଉ କେତୋଟି ଫୁଲ ରହିଲା କହିବା। ସେଟା ଏଠାରେ 15ଟି ମନ୍ଦାର ଫୁଲ ରହିଛି। 15ଟି ମନ୍ଦାର ଫୁଲରୁ 10ଟି ମନ୍ଦାର ଫୁଲରେ ଗୋଟିଏ ମାଳ ତିଆରି ହେଲା, ଆଉ ରହିଲା 5ଟି। ସେପରି ଏଠାରେ 13ଟି ମନ୍ଦାର ଫୁଲ ରହିଛି। 13ଟି ମଧ୍ୟରୁ 10ଟି ମନ୍ଦାର ଫୁଲରେ ଗୋଟିଏ ମାଳ ତିଆରି କଲା ପରେ ଆଉ ରହିଲା 3ଟି। ସେହିପରି 17ଟି ମନ୍ଦାର ଫୁଲ ରହିଛି। 17ଟି ମନ୍ଦାର ଫୁଲରୁ 10ଟି ମନ୍ଦାର ଫୁଲରେ ଗୋଟିଏ ମାଳ ତିଆରି କରିବା ପରେ ଆଉ ରହିଲା 7ଟି। 7 ନମ୍ବର ଦେଇଛି ଖାଲି ଘର ପୂରଣ କରିବା। ପ୍ରଥମେ ଅଛି 10ଟି ସେଉ, 10ଟି ଚିତ୍ର 10 ଲେଖା ହେବ। ତାପରେ ଏଠାରେ ଅଛି 11ଟି ପତ୍ର, 1 10 1 1 ଲେଖା ହେବ। ତାପରେ ଏଠାରେ ଅଛି 12ଟି ମାଛ, ସେହିପରି 1 10 2 1 ଲେଖା ହେବ। ସେହିପରି ଏଠାରେ ଭଣ୍ଡା କେତୋଟି ରହିଛି ସେହିପରି ଲେଖିବା। ସେହିପରି ଲଙ୍କା କେତୋଟି ରହିଛି ଲେଖିବା। ତାପରେ ବାଇଗଣ କେତୋଟି ରହିଛି ଲେଖିବା। ତାପରେ ଚଢ଼େଇ କେତୋଟି ରହିଛି ଲେଖିବା। ତାପରେ ଜହ୍ନି କେତୋଟି ରହିଛି ଲେଖିବା। ତାପରେ ମକା କେତୋଟି ରହିଛି ଲେଖିବା। ତାପରେ ଫୁଲ କେତୋଟି ରହିଛି ଲେଖିବା। ତାପରେ ଭେଣ୍ଡି କେତୋଟି ରହିଛି ଲେଖିବା। ତାପରେ 8 ନମ୍ବର। 8 ନମ୍ବର କ ଦେଇଛି ଦୀପାବଳିରେ ଆମେ କ'ଣ ସବୁ କରୁ, କେଉଁମାନେ ଆମ ଘରକୁ ଆସିଥାନ୍ତି। ତ ପିଲାମାନେ, ଦୀପାବଳିରେ ଆମେ ଦୀପ ଲଗାଉ, ମହମବତୀ ଲଗାଉ, ବାଣ ଫୁଟେଇଥାଉ ଏବଂ ପଡ଼ୋଶୀ କୁଣିଆ ଇତ୍ୟାଦି ମାନେ ଆମ ଘରକୁ ଆସିଥାନ୍ତି। ତାପରେ ଖ, ତୁମ ଅଞ୍ଚଳରେ ଆଉ କେଉଁ ସବୁ ପାଳନ କରାଯାଏ କହିବା। ପିଲାମାନେ, ଆମ ଅଞ୍ଚଳରେ ପାଳନ କରାଯାଏ ରଜ, ଖୁଦୁରୁକୁଣୀ, କୁମାର ପୂର୍ଣ୍ଣିମା, ଦୀପାବଳି, ମକର ସଂକ୍ରାନ୍ତି ଆଉ ମାଣବସା ଇତ୍ୟାଦି। 9 ନମ୍ବର କ ଦେଇଛି ଆକାର ଲଗାଇ ଖାଲି ଘର ପୂରଣ କରିବା। ଯେମିତି ହେବ ଖତ ଅଛି ହେଇଛି ଖାତ, ସେପରି ହେଇଛି।
ପର ଅଛି ହେବ ପାରା। ସେପରି ବପ ଅଛି ହେବ ବାପା। ସେପରି ମତ ଅଛି ହେବ ମାତା। ଠିକ୍ ଅଛି। ତାପରେ ଖ, 10, 9 ନମ୍ବର ଖ, 9 ନମ୍ବର ଖ ଦେଇଛି, ଆସ ପଢ଼ିବା। ଜଟିଆ କହିଲା ଆ ଆ, ଚଟିଆ କହିଲା ନା ନା, ଜଟିଆ ରଖିଲା ଖଇ, ଚଟିଆ ଦେଲା ଖାଇ। ତ ପିଲାମାନେ, ଗୀତଟିକୁ ଭଲରେ ପଢ଼ିବା। ଜଟିଆ କହିଲା ଆ ଆ, ଚଟିଆ କହିଲା ନା ନା, ଜଟିଆ ରଖିଲା ଖଇ, ଚଟିଆ ଦେଲା ଖାଇ। ତ ପିଲାମାନେ, ଏବେ ଅଛି 10 ନମ୍ବର କରିବା। 10 ନମ୍ବର ଦେଇଛେ, ଯେପରି 7 ଓ 1 ମିଶି ମଝିରେ 8 ହେଉଛି, ସେହିପରି ସବୁ ଖାଲି ଘରକୁ ପୂରଣ କରିବା। 7 1 8, 8 ରହିଛି ମଝିରେ। ସେପରି ଏଠାରେ 3 ଲେଖିବା ଏବଂ 5, 5 3 8। ସେପରି ଏଠାରେ 4 ଅଛି, ଏଠାରେ 4 ଲେଖିଲେ ହେବ 8। ଏଠାରେ 6, 6 ଲେଖିବା, 2 ଅଛି, 6 2 8। ଏବଂ ଏଠାରେ 7 ଅଛି, ଏଠାରେ 1 ଲେଖିବା, ହେବ 8। ଏବଂ ଏଠାରେ 4 4 8 ଲେଖିଲେ 8 ହେବ, 5 3 8 ଲେଖିଲେ ହେବ। ସେହିପରି ଏଠାରେ 3 ଅଛି, ଏଠାରେ 5 ଲେଖିଲେ ହେଇଯିବ 8। ସେପରି ଏଠାରେ 4 ଅଛି, 4 ଲେଖିଲେ ହେଇଯିବ 8। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଛି ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।